ଏଇଟା ତ ମାନେ ବିଧାନ କଥା ଏବଂ ସିଷ୍ଟମ୍ କଥା। ତେଣୁ ଏ ସିଷ୍ଟମଟାକୁ ଇଏ କ'ଣ କଲେ? ଏହା ଏକ ମିଛ କଥା। ତ ଲିଙ୍ଗରାଜ ପାସେଞ୍ଜର ହଲ୍ଟ ପୂର୍ଣ୍ଣାଙ୍ଗ ରେଳ ଷ୍ଟେସନ ପରିଣତ କରିବା ପାଇଁ ଅମୃତ ଭାରତ ଷ୍ଟେସନ ଯୋଜନାରେ ପ୍ରାୟ 20 କୋଟି ଟଙ୍କାର ବ୍ୟୟ। ଆଜ୍ଞା, ଏ ପର୍ଯ୍ୟନ୍ତ ଲିଙ୍ଗରାଜ ଷ୍ଟେସନ ଆଜ୍ଞା ଉନ୍ନତିକରଣ ହୋଇପାରିଲା ନାହିଁ। ତ ଆଜ୍ଞା, ଗୋଟେ ପାସେଞ୍ଜର ହଲ୍ଟ ହେବ ମାନେ ତ ରହଣିର ବ୍ୟବସ୍ଥା ହେବ। ଇଏ ଆଜ୍ଞା କ'ଣ କଲେ? ତ ରେଲୱେ ମିନିଷ୍ଟରଙ୍କ କଥା, ଇଏ ତ କେନ୍ଦ୍ରୀୟ କଥା। ରେଲୱେ ମିନିଷ୍ଟର ଯେହେତୁ ଗୋଟେ ଷ୍ଟେସନ ହେବ, ମୁଁ ଯେହେତୁ ଛୋଟ ପିଲା ନୁହେଁ, ମୁଁ ରେଲୱେ, ମୋ ଗାଁ ଧଉଳି, ସେଠି ରେଲୱେ ଷ୍ଟେସନ ଯେଉଁଠି ପାସେଞ୍ଜର ହଲ୍ଟ ହେଉଛି, ସେଠି ଗୋଟେ ଆଜ୍ଞା ଟିକେଟ୍ ବ୍ୟବସ୍ଥା ହେବ ଏବଂ ବସିବା ପାଇଁ ଗୋଟେ ରହଣି ସ୍ଥାନ ହେବ। କିନ୍ତୁ ସେଥିପାଇଁ 10 10 ଥର ବସି ମିଟିଂ କରି ବାଜା ବଜେଇ ସେ ଲିଙ୍ଗରାଜ ଷ୍ଟେସନ ମୁଁ କରୁଛି, ମୁଁ କରୁଛି ବାଜାଇଲେ, ଏହା ଏକ ମିଥ୍ୟା କଥା। ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନ ନବୀକରଣ ଆଜ୍ଞା 308 କୋଟି ଟଙ୍କା ଇଏ କୁଆଡ଼େ ବ୍ୟୟ ବରାଦ କରିଦେଲେ ଆଜ୍ଞା। ଏହା ଏକ ସେଣ୍ଟ୍ରାଲାଇଜ୍ ସ୍କିମ୍, ଏହା ରେଲୱେ ସ୍କିମ୍, ଏହା ରେଲୱେ ସବୁଆଡ଼େ ତା ପ୍ରକଳ୍ପକୁ, ତା ରେଲୱେ ଷ୍ଟେସନକୁ ବଢ଼େଉଛି ଆଜ୍ଞା। ମଞ୍ଚେଶ୍ୱର ରେଳ ଷ୍ଟେସନ ସେମିତିଆ, ଖୋର୍ଦ୍ଧା ରୋଡ଼ ଷ୍ଟେସନ ସେଇଆ, ସବୁଠି 18 କୋଟି, କେଉଁଠି 27 କୋଟି। ଏଗୁଡ଼ା ଆଜ୍ଞା ପ୍ରୋଜେକ୍ଟ ରିପୋର୍ଟରେ ଲେଖିବା କେତେ ନ୍ୟାୟସଙ୍ଗତ କଥା କୁହନ୍ତୁ। ପ୍ରୋଜେକ୍ଟ ରିପୋର୍ଟ ଆଜ୍ଞା ମୁଁ ଜଣେ MLA କି MP ହିସାବରେ ଲେଖିବି, ମୁଁ ନିଜେ କ'ଣ କରିଛି, ମୋର MP ଲ୍ୟାଡ଼ରେ ପଇସାକୁ ନେଇକି କେମିତି ଖର୍ଚ୍ଚ କଲି, ମୁଁ ଆଗକୁ କ'ଣ କରିବି, ଏଇଟା ପ୍ରୋଜେକ୍ଟ ରିପୋର୍ଟ ଲେଖିବା କଥା। ଏଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି କାମ କରୁଛି ଇଏ କେତେବେଳେ ଆଜ୍ଞା ଆଙ୍କୁ ଯେହେତୁ ଅତିଥି ହିସାବରେ ଡାକି ଦିଆଗଲା, ଇଏ ଷ୍ଟେଜ୍ରେ ବସିଗଲେ, ତା ଫଟୋ ଲଗେଇ କହିଲେ ଯେ ସିଏ କୁଆଡ଼େ 308 କୋଟି ଟଙ୍କା ବ୍ୟୟର ବରାଦ କରିଦେଲେ। ସିଏ କି ମିଛ କଥା ଦେଇ ବାଜା ବଜେଇ ଲୋକଙ୍କୁ ମିଛ ପ୍ରହସନ କରୁଛନ୍ତି। ଏଠୁ ସେ ନିବୃତ୍ତ ରୁହନ୍ତୁ। ଅବଶ୍ୟ ଅଳ୍ପ ଦିନର କଥା, ଆଉ ଗୋଟେ ଦିନ ପରେ ତ ଭୋଟିଂ ହେବ। ଭଗବାନ ବି କ୍ରୀଡ଼ା ସମ୍ପର୍କୀୟ ଆଜ୍ଞା ସାଂସଦ ଗୋଟେ କେଉଁଠି ବ୍ୟାଟ୍ ଦେବେ, ବଲ୍ ଦେବେ, ତାକୁ ରହିବ ପ୍ରୋଜେକ୍ଟ ରିପୋର୍ଟରେ। ଆଜ୍ଞା, ଇଏ ଗୋଟେ କଥା? 5 କୋଟି ଟଙ୍କା ଆଣିଲେ, 5 କୋଟି ଲଗାଇଲେ, 4 ବର୍ଷରେ 20 କୋଟି ଟଙ୍କା ଆଜ୍ଞା ହେରାଫେରି କଲେ ଏବଂ ପ୍ରଧାନମନ୍ତ୍ରୀ କରୋନାରେ ବନ୍ଦ କଲେ ଯେଉଁ MP LAD, ତାପରେ ବି ପ୍ରଧାନମନ୍ତ୍ରୀଙ୍କ ସ୍କିମ୍। ଜଗନ୍ନାଥ ମହାପ୍ରଭୁ ତାଙ୍କ ପ୍ରକଳ୍ପରେ ବାଧା ଦେଇଛନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରକଳ୍ପରେ ସେ ବାଧା ଦେଇଛନ୍ତି। ଏହାର ଫଳ ସେ ନିଶ୍ଚିନ୍ତ ପାଇବେ, ଅପେକ୍ଷା କରନ୍ତୁ। ଜନତା ଜନାର୍ଦ୍ଦନ ମୂର୍ଖ ନୁହନ୍ତି, ବହୁତ ଶିକ୍ଷିତ ସେମାନେ। ସେ ଗୋଟେ ଦିନ ପରେ ଭୋଟ ଦେଇକି ଆପଣଙ୍କୁ ଉଚିତ ଶିକ୍ଷା ଦେବେ। ତାପରେ ଆଉ ଗୋଟେ କଥା କହିବି, ଆଡ଼ଭାନ୍ସ ପଇସା ଉଠାଇ ଦେଇଛନ୍ତି। ଇଏ ଏତେ ମାହିର ଯେହେତୁ ସେ ଏସବୁ ଜାଣିଛନ୍ତି କେତେ କେମିତି ପଇସା ଉଠା ହୁଏ, ଆଉ ଗୋଟେ MP ଏମିତି ଜାଣିପାରିବନି। ସେ ଏଇ ପଇସା ଗୁଡ଼ା ନେଇକରି କେତେ ପରସେଣ୍ଟରେ ନିଜ ଲୋକଙ୍କୁ ପାଇଁ କେଉଁଠି କିଛି ତ ଯେଉଁ ଅଜିତା କରିଛନ୍ତି, ତାଙ୍କ ପାଇଁ ତ ସେମିତି କିଛି ବ୍ୟବସ୍ଥା ବିଧାନ କରିନାହାନ୍ତି ସେ। ତେଣୁ ଏହା ଏକ ମିଛ। ଏ ଯେଉଁ ଖେଳ ପାଇଁ କ୍ରିକେଟ ଖେଳ କିଟ୍ ଦେଇଛନ୍ତି ଏବଂ କହିଥିଲେ ସେଠି ଯାହାର ଭାଙ୍ଗିଯିବ ଆସିକି ମୋଠୁ ନୂତନ ଉପକରଣ ନେବ, କିନ୍ତୁ ତୁମେ ତ ହାରିଯାଇଥିବ, ତୁମେ ଆଉ କେତେବେଳେ ନେବ? ଏ ମହିଳା ସାଂସଦ ମିଥ୍ୟା ପ୍ରତିଶ୍ରୁତି କେମିତି କାମ ଦେଇଛନ୍ତି। ଏବଂ ଏଇ 5 କୋଟି ଯେଉଁ କାମ, ଇଏ କ'ଣ ଲାଇଟ୍, ଖେଳ, ପାଣିରେ ସୀମିତ? କେଉଁଠି ତ କମ୍ୟୁନିଟି ହଲ୍ କଲେନି, କେଉଁଠି ତ ଆଜ୍ଞା ଏ ଯେଉଁ ସବୁ କମ୍ୟୁନିଟିମାନଙ୍କ ଯେଉଁ ମୁସଲିମ ହୁଅନ୍ତୁ, ଆମର ପଞ୍ଜାବୀ ହୁଅନ୍ତୁ କି କେଉଁଠି ମହିଳା ସଶକ୍ତିକରଣ ଯୁବକମାନେ ଦେଇଛନ୍ତି। ଏ ଯୁବକମାନେ ଆପଣ ଏହାର ଉଚିତ ମୂଲ୍ୟ ଦେବେ ଗୋଟେ ଦିନ ପରେ। ଏସବୁ ମିଛ। ସାଂସଦୀୟ କ୍ଷେତ୍ରରେ 1005ଟି କ୍ରିକେଟ ଆସୋସିଏସନ୍ ଆଜ୍ଞା, ଇଏ ଆସୋସିଏସନ୍ କେତେଟା ଯୋଗ ଦେଇଛନ୍ତି, କେତେଟା କ୍ଲବକୁ ବୁଲିଛନ୍ତି, ଇଏ ବି ପ୍ରୋଜେକ୍ଟ। ଏବଂ ଯୁବକମାନଙ୍କୁ ନଷ୍ଟ କରନ୍ତି। କେବେ ମଞ୍ଚେଶ୍ୱରରେ ବୁଲିକିରି ପିଲାଙ୍କୁ କେଉଁ ଫ୍ୟାକ୍ଟ୍ରିରେ ଚାକିରି ଦେଇନାହାନ୍ତି କି କେଉଁ ଗାଁକୁ ଯାଇକି ରିପୋର୍ଟର ଅଛି। ଆଜ୍ଞା, ହାସ୍ୟାସ୍ପଦ କଥା ଏଇଟା, ମାନେ ଗୋଟେ ଛୋଟ ପିଲା କଥା ହେଲା କି। ତେଣୁକରି ମୁଁ ଆଉ ଗୋଟେ କଥା କହିବି, ସାଂସଦଙ୍କର ଖେଳ ସ୍ପର୍ଦ୍ଧା ଆଜ୍ଞା, ଇଏ କ୍ରିକେଟ ବ୍ୟାଟ୍ ବଲ୍ ଦିଅନ୍ତି, ଗୋଟେ ଭୋଜିଭାତ କରିଦିଅନ୍ତି, କେଉଁ ବୃଦ୍ଧା କେଉଁ ମହିଳାମାନଙ୍କର ସେବା କରିନାହାନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।